ରସିକିଆ ବାପାଙ୍କ କାରନାମା ଦେଖି ୩ ଛୁଆ କାବା। ଘରେ ଅଛନ୍ତି ୨ଟି ଝିଅ ସହ ଗୋଟେ ପୁଅ, କିନ୍ତୁ ବାପା ଅନ୍ୟପଟେ ଏକାଧିକ ମହିଳାଙ୍କ ସହ ମିଠା ମିଠା କଥା କହି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଏକଥା ଖୋଦ୍ ସ୍ତ୍ରୀଙ୍କୁ ବି ଜଣା ନାହିଁ ଯେ ସ୍ୱାମୀ ରାତିରେ କାମ ବାହାନାରେ ପର ମହିଳାଙ୍କ ସହ କରୁଛନ୍ତି ପ୍ରେମ ଆଳାପ। କାହାଠାରୁ ଦାମିକିଆ ଫୋନ୍ ତ କାହା ସହ ବଡ଼ ବଡ଼ ହୋଟେଲରେ କାଟୁଛନ୍ତି ରାତି। କାହାକୁ ଦେଉଛନ୍ତି ବିବାହର ପ୍ରତିଶ୍ରୁତି ତ କାହାକୁ ଦେଖାଉଛନ୍ତି ନିଜ ବାପାଙ୍କ ଅର୍ଜିତ ସମ୍ପତ୍ତି। ମ୍ୟାଟ୍ରିମୋନିରେ ଏକ ଫେକ୍ ଆକାଉଣ୍ଟ ଖୋଲି 10ରୁ 15 ଜଣ ମହିଳାଙ୍କ ସହ ପ୍ରେମ ଆଳାପ କରି ବିବାହର ପ୍ରତିଶ୍ରୁତି ଦେଉଛନ୍ତି, ଆଉ ପରେ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ଯେଉଁଥିପାଇଁ ଅଭିଯୁକ୍ତ ଦୀପ୍ତିରାଜ ପଟ୍ଟନାୟକଙ୍କୁ ଏବେ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ, ଯାହାଙ୍କର ବଡ଼ ପର୍ଦ୍ଦାଫାଶ କରିଛନ୍ତି ଚଳିତ ଫେବୃଆରୀ ମାସରେ ବିବାହ ହେବାକୁ ଥିବା ମହିଳା ଜଣକ। ଯେଉଁ ମହିଳାଙ୍କୁ ସେ ଫେବୃଆରୀ ମାସରେ ବିବାହ କରିବା ପାଇଁ କଥା ଦେଇଥିଲେ ଆଉ କହିଥିଲେ, ମୋ ସ୍ତ୍ରୀଙ୍କ ସହ ମୋ ଡିଭୋର୍ସ ହୋଇଯାଇଛି, କୌଣସି ପିଲାଛୁଆ ବି ନାହାନ୍ତି, ତୁମ ସହ ମୁଁ ସାରା ଜୀବନ ବିତାଇବାର ସ୍ୱପ୍ନ ଦେଖୁଛି। ଆଉ ଦୀପ୍ତିରାଜଙ୍କ ଏଇଭଳି ମିଠା ମିଠା କଥାରେ ଫସି ଯାଇଥିଲେ ଜଣେ ମହିଳା। କିନ୍ତୁ ପରେ ସବୁ କିଛିର ଗୁମର ବାହାରିଥିଲା, କାରଣ ମହିଳାଙ୍କଠାରୁ 3 ଲକ୍ଷର ଚୂନା ମାରିବା ପରେ ମହିଳାଙ୍କ ସହ ହୋଇଥିବା ଚାଟିଂ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି।
ତାର 3ଟା ଛୁଆ ଅଛନ୍ତି, ଟ୍ରିପଲେଟ୍, 2ଟା ଝିଅ ଗୋଟେ ପୁଅ। ତାଙ୍କ ସ୍ତ୍ରୀ ଅଛି ଆଉ ସେମାନେ ତାଙ୍କ ଶହୀଦନଗର ଘରେ ହିଁ ରହୁଛନ୍ତି ତାଙ୍କ ସାନ ଭାଇ ସହିତ। ଆରାଉଣ୍ଡ 3 ଲାଖ ତ ମୋର ସେ ଖର୍ଚ୍ଚ କରେଇ ସାରିଛନ୍ତି ମାସ ଭିତରେ, କିନ୍ତୁ 1.5 ଲକ୍ଷ ଟଙ୍କାର ଫୋନ୍ ନେଇଛନ୍ତି। ତା ବାଦ ବାକି 1.5 ଲକ୍ଷ ତାଙ୍କ ଘର ଜଳୁଛି ମୋ ପଇସାରେ, ତାଙ୍କ ଘରେ ଇଲେକ୍ଟ୍ରିକ୍ କାମ ହେଉଛି ମୋ ପଇସାରେ, ତାଙ୍କ ଘରେ ମେଡ୍ ନେଉଛନ୍ତି ମୋଠୁ ପଇସା, ଗ୍ରୋସରୀ ଇଭିନ୍ ଖାଇବା ତକ ତାଙ୍କ ପାଖରେ ପଇସା ନାହିଁ।
ଫେବୃଆରୀ ମାସରେ ବାହାଘର ହେଇଥାନ୍ତା, ସେ ଫେବୃଆରୀ ମାସରେ ଆପଣ ଥାନାରେ ଅଛନ୍ତି, ମାନେ ବାହା ବେଦୀକୁ ଯିବା ପୂର୍ବରୁ ଆପଣ ଥାନାକୁ ଆସିବା ପାଇଁ ପଡ଼ିଲା।
ଦେଖନ୍ତୁ ଏହି ହାଇ ପ୍ରୋଫାଇଲ ଠକ ଦୀପ୍ତିରାଜ ପଟ୍ଟନାୟକଙ୍କୁ, ଯାହାଙ୍କର ମ୍ୟାଟ୍ରିମୋନିରେ ରହିଛି ଫେକ୍ ଆକାଉଣ୍ଟ ଆଉ ଲେଖାଯାଇଛି ଡିଭୋର୍ସ। ଆପଣଙ୍କୁ ଏସବୁ ଫିଲ୍ମର ସ୍କ୍ରିପ୍ଟ ପରି ଲାଗୁଥିଲେ ବି ଏକଥା ସତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଘଟିଛି ଏଭଳି ଘଟଣା। ମହିଳାଙ୍କ ପରିବାର ଲୋକେ ଫେବୃଆରୀ ମାସରେ ଏହି ଦୀପ୍ତିରାଜ ପଟ୍ଟନାୟକଙ୍କ ସହ ବିବାହ କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ ଯେତେବେଳେ ରାତି ଅଧରେ ଦୀପ୍ତିରଞ୍ଜନ ମଦ ପିଇ ଘର ବାହାରେ ହଙ୍ଗାମା କରିବା ଆରମ୍ଭ କଲେ, ସେତେବେଳେ ଜଣାପଡ଼ିଲା ଗୋଟି ଗୋଟି କରି ସତ। କେବଳ ଏହି ସମ୍ପୃକ୍ତ ମହିଳା ନୁହନ୍ତି, ଏହିଭଳି 12ରୁ 13 ଜଣ ମହିଳାଙ୍କ ସହ ସମ୍ପର୍କ ରଖି ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଟଙ୍କା ଲୁଟିଛନ୍ତି ଦୀପ୍ତିରଞ୍ଜନ, ଯାହାଙ୍କୁ ଗିରଫ କରିଛି ବର୍ତ୍ତମାନ ପୋଲିସ।
ସେଇ ଫ୍ରଡ୍ ବ୍ୟକ୍ତି ନାମରେ ବହୁ ମାମଲା ଅଛି। ଆମେ ଯେତେବେଳେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଏଇ ବ୍ୟକ୍ତି ମ୍ୟାଟ୍ରିମୋନିଆଲ ଯେତେ ସାଇଟ୍ ଗୁଡ଼ାକ ଅଛି ସେଠି ନିଜକୁ ଅବିବାହିତ ବୋଲି ପରିଚିତ କରାଏ, ପରିଚୟ ଦେଇ ସେ ଅନ୍ୟାନ୍ୟ ମାନେ ମହିଳାମାନଙ୍କୁ ସେ ତାର ଟ୍ରାପ୍ କରେ ଏବଂ ତାଙ୍କୁ ଏକ୍ସପ୍ଲଏଟ୍ ମଧ୍ୟ କରିଛି, ବହୁତ ଫାଇନାନ୍ସିଆଲି ଆଣ୍ଡ ଫିଜିକାଲ ଏକ୍ସପ୍ଲଏଟେସନ୍ କରିଛି। ସେ ପ୍ରକାର ଗୋଟେ ମ୍ୟାଟର୍ ଆମ ପାଖକୁ ଆମର ହସ୍ତଗତ ହେଇଥିଲା କମ୍ପ୍ଲେଣ୍ଟ। ସେ ଆଧାରରେ ଇନଭେଷ୍ଟିଗେସନ୍ ପରେ ଆମେ ଗତକାଲି ଚନ୍ଦ୍ରଶେଖରପୁର PS ତାକୁ ଗିରଫ କରିଛୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।